ଦେଶରେ ଟିକାକରଣରେ ମାଇଲଷ୍ଟୋନ୍ ଅତିକ୍ରମ କରିଛି। କରୋନା ବିରୋଧରେ ଲଢ଼େଇରେ ଟିକାକରଣକୁ ଏକ ମିଶନ ଭାବରେ ନେଇଛନ୍ତି ସରକାର। ଟିକାକରଣରେ ଯେମିତି କେହି ରହି ନ ଯାଆନ୍ତି, ସେଥିପାଇଁ ଲୋକଙ୍କ ଦୁଆର ମୁହଁରେ ପହଞ୍ଚୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଜମ୍ମୁ କାଶ୍ମୀର ବାରାମୁଲାରୁ ଆସିଛି ଏକ ହୃଦୟସ୍ପର୍ଶୀ ଦୃଶ୍ୟ। ପ୍ରବଳ ତୁଷାରପାତକୁ ଖାତିର ନ କରି ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କ ପାଖକୁ ଯାଉଛନ୍ତି। ଖରାପ ପାଗ ସତ୍ତ୍ୱେ ଏଲ୍ଓସି ନିକଟବର୍ତ୍ତୀ ଗାଁଗୁଡ଼ିକରେ ଟିକାକରଣ କରାଯାଉଛି। ରାସ୍ତା ଖରାପ ଏବଂ ତା ସାଙ୍ଗକୁ ପ୍ରତିକୂଳ ପାଣିପାଗ ଥିଲେ ମଧ୍ୟ ଏସବୁକୁ ଖାତିର ନ କରି ସ୍ୱାସ୍ଥ୍ୟକର୍ମୀ ତାଙ୍କ କର୍ତ୍ତବ୍ୟ ଜାରି ରଖିଛନ୍ତି। ଗାଁ ଗାଁ ବୁଲି ଯବାନଙ୍କ ସହାୟତାରେ ଲୋକଙ୍କୁ ଟିକାକରଣ କରୁଛନ୍ତି। ଭାରତୀୟ ଯବାନ ମଧ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଉଛନ୍ତି ପୁରା ସୁରକ୍ଷା। ଅଧିକ ଆଲୋଚନା କରିବା, ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଚିତ୍ରକୁ ଦେଖି ଆପଣ କ'ଣ ବର୍ଣ୍ଣନା କରିବେ? ଇଏ ହୃଦୟସ୍ପର୍ଶୀ କେବଳ କୁହାଯାଇ ପାରିବ ନା ଯେଉଁ ଅଭିଯାନ ନେଇ ଗୋଟେ ବଡ଼ ଦାୟିତ୍ୱ ଅଛି ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ, ତାକୁ କିଭଳି ସମ୍ପାଦନ କରାଯାଏ ତାର ଇଏ ବଡ଼ ଉଦାହରଣ?
ଆଜି ପରାକ୍ରମ ଦିବସରେ, ଦେଶ ଯେତେବେଳେ ପରାକ୍ରମ ଦିବସ କରୁଛି, ମୁଁ ସେଇ ଅବସର ଉପରେ ଏଇ ଯୋଉ ସ୍ୱାସ୍ଥ୍ୟକର୍ମୀ ଆଉ ଆମର ଯୋଉ ଭାରତ ସୈନିକ ମାନଙ୍କୁ ସାଲ୍ୟୁଟ କରୁଛି। ଏ ପ୍ରକାର ବିରଳ ଇଏ ଫଟୋ ଯୋଉ ଦେଖେଇଲେ, ଇଏ ବିରଳ ଅବସ୍ଥା। ଅନ୍ୟ ଦେଶରେ ତାଙ୍କର ସଂସାଧନ ଅଛି, ତେଣୁ ସେମାନେ ଯାଇପାରିବେ ଏବଂ ଦେଇଦେବେ। ଆମର ଏଠି ଚାଲିକିରି ଏଇ ଇଏରେ ପ୍ରକାର ୱେଦର ଏବଂ ଏଇ କଣ୍ଡିସନରେ ସେମାନେ ଯାଉଛନ୍ତି। ତାଙ୍କର ଏଇଟା ଦୃଢ ଇଚ୍ଛା ଶକ୍ତି ଅଛି, ଅକଥ ପରିଶ୍ରମ ଆଉ ଡିଟରମିନେସନ। ଦେଖନ୍ତୁ କେମିତି ଆମେ ସମସ୍ତଙ୍କୁ ଭ୍ୟାକ୍ସିନେସନ କରିବା, ଭାରତରେ ସମସ୍ତେ ସୁସ୍ଥ ରହିବେ, ଦେଶଭକ୍ତି ସବୁ ଜିନିଷ ଏଇ ଚିତ୍ର ବର୍ଣ୍ଣନା କରୁଛି। ତେଣୁ ମୋର କୋଟି କୋଟି ପ୍ରଣାମ ସେମାନଙ୍କୁ।
ନିହାତି। ପ୍ରଫେସର ମହାପାତ୍ର, ବର୍ତ୍ତମାନ ଟିକାକରଣ କେନ୍ଦ୍ରକୁ ଦୃଶ୍ୟକୁ ଦେଖିଲେ, ସମସ୍ତେ ଟୀକା ଗ୍ରହଣ କରୁଥିବାର ଗୋଟେ ସ୍ୱାଭାବିକ ଚିତ୍ର ଦେଖିଲେ, ଇଏ ତ ଅସାଧାରଣ ଚିତ୍ର। କାରଣ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଏ ସ୍ଥିତି ଦେଇ ପ୍ରବଳ ତୁଷାରପାତ ହେଉଛି ଏବଂ ବାରମୁଲା ଭଳି ସେକ୍ଟରରେ ଟିକାକରଣ କାର୍ଯ୍ୟ କିଭଳି ପୁରା ହୋଇପାରିବ, ଇଏ ବୋଧହୁଏ ତାର ଶେଷ ଗୋଟେ ଦୃଶ୍ୟ।
ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗେ ସହମତ। ଇଏ ଗୋଟେ ଗୋଟେ ଲୋକଙ୍କ ପାଖରେ ପହଞ୍ଚିବା, ବହୁତ ୟୁରୋପୀୟ ଦେଶ ମୁଁ ଦେଖିଛି, ଆମେରିକାରେ ବି ଦେଖିଛି, ହେଇନାହିଁ, କମ୍ପ୍ଲିଟ ଟିକାକରଣ ହେଇନି। ରଷିଆ ଫସିଆ କଥା ଛାଡନ୍ତୁ, ବହୁତ ତଳେ ଅଛନ୍ତି, 32%, 40%, 48% ଏମିତି। ଆମ ଦେଶରେ ତ ଆମେ ବେଶ ଭଲ ପୋଜିସନରେ ଅଛୁ।
ନିହାତି ସାର୍, ନିହାତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ।